ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। କଟକ ଲାଲବାଗ ଥାନା ପୋଲିସ ଏକ ମୋଟରସାଇକେଲ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସେମାନଙ୍କଠାରୁ ମୋଟ 15ଟି ମୋଟରସାଇକେଲ ଜବତ କରିଛି ପୋଲିସ। ଏହାଛଡ଼ା ସେମାନଙ୍କଠାରୁ ଗୋଟିଏ ଚାବି ପେନ୍ଥା ମଧ୍ୟ ଜବତ କରିଛି, ଯେଉଁଥିରେ 6ଟି ଡୁପ୍ଲିକେଟ୍ ମାଷ୍ଟର କି ରହିଛି। ଏହାଛଡ଼ା ସେମାନଙ୍କଠାରୁ 2ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବାଜପୁର ସୀତାକାନ୍ତ ପଟ୍ଟନାୟକ ଏବଂ ଖୋର୍ଦ୍ଧା ସଦର ଥାନା କ୍ରୋଧାମାଳ ଅଞ୍ଚଳର ପୃଥ୍ୱୀରାଜ ମହାନ୍ତି। ଗତ 4 ତାରିଖରେ କେନ୍ଦ୍ରାପଡ଼ାରେ ଏକ ମୋଟର ସାଇକେଲ ଚୋରି ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ କରି ଲାଲବାଗ ଥାନା ପୋଲିସ ପ୍ରଥମେ ସୀତାକାନ୍ତଙ୍କୁ କାବୁ କରିଥିଲା। ତେବେ ପରେ ପରେ ଅନ୍ୟ ଅଭିଯୁକ୍ତ ଧରାପଡ଼ିଥିଲେ। ବହୁଦିନର ଦାବି ପରେ ବିଳମ୍ବରେ ହେଲେ ବି ବ୍ରହ୍ମପୁର ରେଳ ଷ୍ଟେସନରେ ଲାଗିଲା ସିସିଟିଭି। ପ୍ରଥମ ପର୍ଯ୍ୟାୟରେ ରେଳ ଷ୍ଟେସନରେ ବାହାରେ ଏବଂ ଭିତରେ ମୋଟାମୋଟି ଭାବରେ 40ଟି କ୍ୟାମେରା ଲଗାଯାଇଛି। ପ୍ରତି ପ୍ଲାଟଫର୍ମ, ବିଶେଷ କରି ଯାତ୍ରୀ ବିଶ୍ରାମଗାର ସିସିଟିଭି ସର୍ଭିଲାନ୍ସରେ ରହିଛି। ଏହାଦ୍ୱାରା ଚୋରି ସହିତ ଶିଶୁ ଶ୍ରମିକ ଚାଲାଣ ରୋକାଯାଇପାରିବ। ତେବେ ରେଳ ଷ୍ଟେସନ ପରିସରରେ ସୁନା ଚେନ୍ ଲୁଟ୍ଠାରୁ ଆରମ୍ଭ କରି ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ ବଢ଼ିବାରୁ ଏଠାକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଲାଗି ଏ ପଦକ୍ଷେପ ନିଆଯାଇଥିବାରୁ ଏହାକୁ ସହରବାସୀ ସ୍ୱାଗତ କରିଛନ୍ତି।
ଏଇଟା ନିହାତି ଜରୁରୀ ଥିଲା, କାହିଁକିନା ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହା ଏକ ନିହାତି ଜରୁରୀ ଥିଲା। ଚୋରି ହାରି ହେଉ କି ଅନ୍ୟ କ୍ରିମିନାଲ ଆକ୍ଟିଭିଟି ହେଉ, ସେଥିପାଇଁ ସିସିଟିଭି କ୍ୟାମେରାରେ ପୋଲିସ ମାନେ ଅପରାଧୀକୁ ଧରିବାରେ ସଫଳ ହେଇପାରିବେ। ଏହା ଏକ ନିହାତି ଜରୁରୀ ଥିଲା, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତ ଆମର ସୁବିଧା କ'ଣ ହେବ? ଏଇ ଯେଉଁ ସିସି କ୍ୟାମେରା ଲାଗିଛି, ବହୁତ ସୁବିଧା ହେବ। ତ ଆମେ ଯେଉଁ ଚାରିଟା ପ୍ଲାଟଫର୍ମ ଅଛି, ଚାରିଟା ପ୍ଲାଟଫର୍ମ ମଧ୍ୟରୁ ଆମେ 1, 2, 3, 4ଟା ଆମେ ଯେଉଁ ଆଉଟରିଚ୍ କରୁଛୁ, ଆଉଟରିଚ୍ କରିବା ମଧ୍ୟରେ ବାଇଚାନ୍ସ କେଉଁ ଭିତରେ କ'ଣ ଯଦି ରହିଯିବ, ସିସି କ୍ୟାମେରା ଲାଗିବା ଦ୍ୱାରା ଆମର ଯେଉଁ ଆରପିଏଫ୍, ଯେଉଁ ଯିଏ ଆରପିଏଫ୍ ଯେଉଁ ତାଙ୍କ ଡେସ୍କ ଅଛି, ସେ ସାଙ୍ଗେ ସାଙ୍ଗେ ସିସି କ୍ୟାମେରା ଦେଖିକି ଆମକୁ ତୁରନ୍ତ ବି ଖବର ଦେଇପାରିବେ, ଯାହାଫଳରେ ଆମର ଟିମ୍ ଯାଇକି ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ପାରିବ।
टोटल स्टेशन में 40 कैमरा लगेगा। उसमें से मॉनिटर आपका आप जो पीछे एक रूम है वो देख सकते हैं, उधर लगेगा। मॉनिटर पे सारे कैमराज का व्यू हम लोग देख सकते हैं। बाकी अभी 40 कैमरा लग गया है, लेकिन उसमें से कुछ कैमरा ही ऑन हुआ है, कुछ कैमरा का काम अभी चल रहा है।
ବିଳମ୍ବରେ ହେଲେ ମଧ୍ୟ ଯାତ୍ରୀଙ୍କ ସୁରକ୍ଷା ଲାଗି ବ୍ରହ୍ମପୁର ରେଳ ଷ୍ଟେସନରେ ଲାଗିଲା ସିସି କ୍ୟାମେରା। ତେବେ ଏହି କ୍ୟାମେରା ଏବେ ଯାତ୍ରୀଙ୍କ ସୁରକ୍ଷା ଦିଗରେ କେତେ କାର୍ଯ୍ୟକାରୀ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
କଟକର ସିଡିଏ ଢାଞ୍ଚା ଭଳି ମହାନଦୀ ହାଡ଼ିଆ ପଠାରେ ହେବ ନୂଆ ସିଡିଏ ଅଞ୍ଚଳ, ଯେଉଁଠି ଲୋକଙ୍କ ଲାଗି ବିଭିନ୍ନ ସୁବିଧା ସୁଯୋଗ ରହିବା ସହିତ ମାର୍କେଟ କମ୍ପ୍ଲେକ୍ସ ଖୋଲାଯିବ। ଏଥିସହିତ ଏସ୍ସିବି ମେଡିକାଲର ଦ୍ୱିତୀୟ କ୍ୟାମ୍ପସ୍ ଏବଂ କିଛି ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲାଯିବ। ମହାନଦୀ ହାଡ଼ିଆପଠା ଅଞ୍ଚଳରେ ରହିଥିବା ଅଦରକାରୀ ସ୍ଥାନକୁ ବାଲି ଫିଲିଂ କରି 400 ଏକର ଜାଗା ବାହାର କରିଛି ଜିଲ୍ଲା ପ୍ରଶାସନ। ଏହି ସ୍ଥାନରେ ଏଭଳି କିଛି ବ୍ଲୁପ୍ରିଣ୍ଟ କରିଛି ନଗର ଉନ୍ନୟନ ବିଭାଗ। ତେବେ ଏସବୁ କିପରି କାର୍ଯ୍ୟ କରାଯାଉଛି ଏବଂ ଆଉ କ'ଣ ଉନ୍ନତିକରଣ କରାଯିବ, ସେ ବାବଦରେ ଆଜି ଅନୁଧ୍ୟାନ କରିଛନ୍ତି ଖୋଦ୍ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ତେବେ ବ୍ୟୟ ଅଟକଳ ବାବଦରେ ଆକଳନ ଚାଲିଥିବା ବେଳେ ଖୁବ୍ ଶୀଘ୍ର ପ୍ରକଳ୍ପ ଉଦ୍ଘାଟନ କରାଯିବ ବୋଲି ଯୋଜନା ରହିଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ସେଠି ଆମେ ବାଲିଯାତ୍ରା ପଡ଼ିଆ ଯେଉଁଟା ରହିଛି ନଈ ଭିତରେ, ତାକୁ ଡେଭଲପ୍ କରିବା ସହିତ ଆମେ sports complex, water sports complex, ଟୁରିଜିମର development, ଏସ୍ସିବିର second campus, ଆଉ କିଛି ଅଫିସ୍, କିଛି ରେସିଡେନ୍ସିଆଲ ପ୍ଲେସ୍, ଏମିତି କଟକ ସହରରେ ଆମକୁ ପାର୍କ ଆମେନିଟିସ୍ ପାଇଁ ଆଉ ପ୍ଲସ୍ ହୋଟେଲ୍ସ, ଏମିତି ବହୁତ କଥା ଆମେ କରିପାରିବା, ତା ପାଇଁ ପ୍ଲାନିଂ ହେଉଛି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବନାଞ୍ଚଳରୁ ବ୍ୟାପକ ପରିମାଣର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ତେବେ କଣ୍ଡାଗଟି ଏବଂ ପାଟଗଡ଼ା ଜଙ୍ଗଲର ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ପ୍ରାୟ 88 ଏକର ଜମିରୁ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 16 କୋଟି 89 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଇଥିବା ଖବର ପାଇ ପୋଲିସ, ବନ ବିଭାଗ, ଅବକାରୀ ଏବଂ ରାଜସ୍ୱ କର୍ମଚାରୀ ମିଳିତ ଭାବରେ ଚଢ଼ାଉ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା କଣ୍ଡିଆଠାରେ ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗ ଚଢ଼ାଉ କରିଛି। ବିଭିନ୍ନ ଯନ୍ତ୍ରାଂଶ ସହିତ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ ହୋଇଛି। ଚଢ଼ାଉ ବେଳେ କରତକଳ ଚଳାଉଥିବା ବ୍ୟକ୍ତିମାନେ ଫେରାର ହୋଇଯାଇଛନ୍ତି। ରାଜନଗର ବନଖଣ୍ଡ ଅଧିକାରୀ ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ ହୋଇଥିଲା। ଦୀର୍ଘ ଦିନ ହେବ କଣ୍ଡିଆଠାରେ ବେଆଇନ ଭାବରେ କରତକଳ ଚାଲୁଥିବା ନେଇ ବନ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଭଦ୍ରକରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମର ଅଭିଯୁକ୍ତ ଗିରଫ। ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାକୁ ଅସଦାଚରଣ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ। ଏନେଇ ନାବାଳିକାର ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଏତଲା ଦେବା ପରେ ଗ୍ରାମାଞ୍ଚଳ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଲା ଆହାରପଦା ଗ୍ରାମର କାହ୍ନା ଜେନା। ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ସାରୁପଦା ଗାଁରେ ପୋଡ଼ି ହୋଇ ଯୁବତୀ ଗୁରୁତର ହୋଇଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଯୁବତୀଙ୍କ ଦେହର 50 ଭାଗ ନିଆଁରେ ପୋଡ଼ିଯାଇଥିବା ଜଣାପଡ଼ିଛି। ରୋଷେଇ କରୁଥିବା ସମୟରେ ଯୁବତୀଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ସୋର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପାରାଦୀପ ହାଉସିଂ ବୋର୍ଡ କଲୋନୀରେ ଅଗ୍ନିକାଣ୍ଡ। ସାରଳା ଏଣ୍ଟରପ୍ରାଇଜେସ୍ ଷ୍ଟୋର ରୁମ୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ପାରାଦୀପ ପୋର୍ଟ ସିଆଇଏସ୍ଏଫ୍ର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟ୍ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁଛି ନା ନାହିଁ ସେ ସମ୍ପର୍କରେ ସେ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ମେଡିକାଲ କର୍ମଚାରୀ କିପରି କାମ କରୁଛନ୍ତି ତାହାର ମଧ୍ୟ ଅନୁଧ୍ୟାନ କରିଥିଲେ। ପରେ ମେଡିକାଲ ଭିତରେ ଥିବା ଲୋକନାଥ ମେଡିକାଲ ଷ୍ଟୋରର ମାଲିକଙ୍କୁ କାଗଜପତ୍ର ଦେଖାଇବାକୁ କହିଥିଲେ। ହେଲେ ଆବଶ୍ୟକୀୟ କାଗଜପତ୍ର ଦେଖାଇ ନ ପାରିବାରୁ ଦୋକାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଡାକ୍ତରଖାନାରେ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ନଥିବା କଥା କହିବା ସହିତ ତାର ସମାଧାନ କରାଯିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଠି କ୍ଲିନିଂ ତ ବହୁତ ଭଲ ଦେଖିବା ମିଳୁଛି। ଟିକେ ଡକ୍ଟରର ଇସ୍ୟୁଜ୍ ରହୁଛି, ତାକୁ ବହୁତ ଶୀଘ୍ର ସଲ୍ଭ କରିଦେବେ ଆମେ। ଟେମ୍ପୋରାରୀ ତାକୁ ବନ୍ଦ କରାଯାଇଛି। ତାପରେ ଯେଉଁ କୋର୍ଟ ପାଇଁ ଯେଉଁ ସେ ଡକ୍ୟୁମେଣ୍ଟ କହିଥିଲେ, ସେ ଛତ୍ରପୁରରେ ଆଣିକି ଦେବେ। ତାପରେ ତାର ଲିଗାଲିଟି ଚେକ୍ କରିକି ଫର୍ଦର ଡିସିଜନ୍ ଆମେ ନେବେ।
କଟକ ବାରଙ୍ଗ ଭାଲୁଙ୍କା ସ୍ଥିତ ଶାନ୍ତି ଭବନଠାରେ ପୂର୍ବ ଭାରତର ବୃହତ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ହେଲ୍ଥ ଭିଲ୍ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଠାରେ ପ୍ରାକୃତିକ ସ୍ୱାସ୍ଥ୍ୟ ସେବା ସହିତ ଆକ୍ୟୁପ୍ରେସର ଏବଂ ଡ୍ରଗ୍ଲେସ୍ ଥେରାପି ଭଳି ଚିକିତ୍ସା ସେବା ଯୋଗାଇ ଦିଆଯିବ। ପାରାଲିସିସ୍, ଆସ୍ଥମା, ଡାଇବେଟିସ୍, ଥାଇରଏଡ୍ ଭଳି ରୋଗର ବିନା ଔଷଧ ଏବଂ ବିନା ଅସ୍ତ୍ରୋପଚାରରେ ଚିକିତ୍ସା କରାଯିବ।
ଏଠାରେ ଡ୍ରଗ୍ଲେସ୍ ଥେରାପି ମାଧ୍ୟମରେ ଟ୍ରିଟମେଣ୍ଟ କରାଯାଏ ଏବଂ ବିଶେଷ କରି ଯୋଗ, ନେଚରପାଥି, ଆୟୁର୍ବେଦିକର ପ୍ରସାର ପାଇଁ ଏଇ ଇନିସିଏଟିଭ୍ ନିଆଯାଇଛି ଯେ ଲୋକମାନଙ୍କର ସୁସ୍ଥତା ବା ସୁସ୍ଥ ଜୀବନ କିଭଳି ଭାବରେ ସେମାନେ ବିତେଇବେ। କାରଣ ରୋଗ ହେଲା ପରେ ଲୋକ ଯାଆନ୍ତି ହସ୍ପିଟାଲ, ଏଠି ରୋଗ ନ ହେବା ପାଇଁ ଏହାର ବ୍ୟବସ୍ଥା ଏଠି କରାଯାଇଛି।
ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାର କୃତି 20 ଜଣଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ କମ୍ପାନୀ ପକ୍ଷରୁ ଏମାନଙ୍କୁ ଇସ୍ରୋ ପରିଦର୍ଶନରେ ନିଆଯିବ। ଯୁବପିଢ଼ିଙ୍କ ମନରେ ମହାକାଶ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି ଉଦ୍ଦେଶ୍ୟରେ 2007ରୁ ଟାଟା ଷ୍ଟିଲ୍ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଚଳିତ ବର୍ଷ ରାଜ୍ୟର 300 ସ୍କୁଲର 62,000 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତି ଜିଲ୍ଲାର ବିଜେତାଙ୍କୁ ନେଇ ଫାଇନାଲ ରାଉଣ୍ଡ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଏ ବର୍ଷ ମଧ୍ୟ ସଫଳତାର ଆଉ ଗୋଟିଏ ମାଇଲ ଖୁଣ୍ଟ ଆମେ ଅତିକ୍ରମ କରିଛୁ। ଆଜି ଯେଉଁ ପିଲାମାନେ ଆମର ସମ୍ମାନିତ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ନିଶ୍ଚିତ ଭାବେ ତାଙ୍କ ଭିତରେ ପ୍ରତିଭା ରହିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଟାଟା ଫାଉଣ୍ଡେସନ ଏବଂ ଆମର ମିଳିତ ପ୍ରଚେଷ୍ଟାରେ ଇଏ ନିଶ୍ଚିତ ଭାବରେ ତାଙ୍କ ପ୍ରତିଭାର ବିକାଶରେ ସହାୟକ ହେବ।
60,000 students in 300 schools in 30 districts are involved और उसमें से लेके हम लोग 60 स्टूडेंट को इधर लेके आ रहे हैं और उनमें से 20 स्टूडेंट को हम लोग सर्टिफिकेट दिया है और हर साल हम लोग इनको लेके जाते हैं इसरो में। और if the students can see what is happening in ISRO and space science in India, उम्मीद है कि आने वाले दिनों में they will also be inspired to work on science and work for the future of the country.
ପ୍ରଥମ କରି ମୁଁ ଶ୍ରେୟ ଦେବି ଟାଟା ଷ୍ଟିଲ୍କୁ, ଯିଏ ଏତେ ବଡ଼ ପ୍ଲାଟଫର୍ମ ଯୋଗାଇ ଦେଲା, ଯାହାଦ୍ୱାରା ମୁଁ ଇସ୍ରୋ ଯାଇପାରିବି। ଆଉ ତାପରେ ଶ୍ରେୟ ଦେବି ମୋର ଗୁରୁଜୀ ଗୁରୁମା ଆଉ ମୋର ମାମା ଆଉ ମୋର ବାବା।
କମ୍ପିଟିସନ୍ ବହୁତ ହାର୍ଡ଼ ଥିଲା, ବହୁତ ଭଲ ଲାଗିଲା, ମୁଁ ପ୍ରାଇଜ୍ ପାଇଲି। ଆଉ ମୋ ସବୁ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ। ଇସ୍ରୋ ଯିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଁ ବହୁତ ଏଥିପାଇଁ ବହୁତ ପ୍ରିପାରେସନ୍ ବି କରିଥିଲି, ବହୁତ ପ୍ରିପାରେସନ୍ କରିକିନା ହାର୍ଡ଼ୱାର୍କ କରିକିନା ପାଇଲି।
ଜଗତସିଂହପୁର ପୌରାଞ୍ଚଳ କଣ୍ଟା ବଲ୍ଲଭପୁର ସମବାୟ ସମିତି ଆନୁକୂଲ୍ୟରେ କୃଷକ ବଜାର ପରିସରରେ ଜିଲ୍ଲାର ପ୍ରଥମ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଏହାର ଉଦ୍ଘାଟନ କରିଥିଲେ। ଅବସରରେ ଆୟୋଜିତ ସଭାରେ ଜିଲ୍ଲା ଯୋଗାଣ ଅଧିକାରୀ ଦିଲ୍ଲୀପ ପାତ୍ର, ସମବାୟ ସମିତି ସଭାପତି ଜଗନ୍ନାଥ ମୁଦୁଲି ଏବଂ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ଚାଷୀମାନେ କିପରି ସୁବିଧାରେ ଧାନ ବିକ୍ରି କରିପାରିବେ ସେ ଦିଗରେ ଦୃଷ୍ଟି ଦେବାକୁ ନିୟନ୍ତ୍ରିତ ବଜାର କମିଟିର କର୍ମକର୍ତ୍ତା ଏବଂ ସମବାୟ ସମିତିର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଚଳିତ ବର୍ଷ 105ଟି ମଣ୍ଡି ଖୋଲାଯାଇ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ଆପଣଙ୍କର 105ଟି ଓପନ୍ ହେବ, ଯେଉଁଟାକି ଆମର ଆଜି ଯେଉଁ ଦୁଇଟା ଉଦ୍ଘାଟନ ହେଲା, ତାପରେ ପରେ ଧାନ ହାର୍ଭେଷ୍ଟିଂ କାମ ଚାଲିଲାଣି। ନୂଆ ସିଷ୍ଟମ୍ ହେଇଛି, ଯେଉଁଟାକି ଆଡ଼ଭାନ୍ସ ଟୋକନ୍ ସିଷ୍ଟମଟା, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଲେଭେଲରୁ ରିଲିଜ୍ ହେବ ଟୋକନଟା। ଆଉ ତା ବାଦେ ଆମର 7 ଦିନ ପୂର୍ବରୁ ଚାଷୀମାନଙ୍କୁ ଆଡ଼ଭାନ୍ସ ଟୋକନର ଯେଉଁ ମେସେଜ୍ ବି ଆସିବ, ଆଉ ସେଇ ହିସାବରେ ଯେଉଁ ଡେଟ୍ ଥିବ ସେ ଡେଟ୍ରେ ଚାଷୀ ଆଣିକି ଧାନ ବିକ୍ରି କରିବେ।
ଭୁବନେଶ୍ୱର ଜନତା ମଇଦାନରେ ଆସନ୍ତା 15 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 13 ଦିନ ପର୍ଯ୍ୟନ୍ତ ଚାଲିବ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 2019। ଚଳିତ ବର୍ଷ 380ଟି ପ୍ରଦର୍ଶନୀ ଷ୍ଟଲ୍ ନିର୍ମାଣ କରାଯାଇଛି। ମେଳାରେ ଦେଶର ବିଭିନ୍ନ ସ୍ଥାନରୁ ହସ୍ତଶିଳ୍ପ କାରିଗର ଏବଂ ବୁଣାକାରମାନେ ଯୋଗଦେବେ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ଲାଗି ମେଳାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ।
ଡିସେମ୍ବର 15ରୁ 27 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନଠାରେ ତୋଷାଳୀ କ୍ରାଫ୍ଟସ୍ ମେଳା ଆୟୋଜନ କରାଯାଉଅଛି। ଏହି ମେଳାରେ 380ଟି ହସ୍ତଶିଳ୍ପ ହସ୍ତତନ୍ତ ଷ୍ଟଲ୍ ରହିବ। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ ହ୍ୱିଲ୍ ଚେୟାର ଓ ସହାୟତା କେନ୍ଦ୍ର ରହିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ପରୀକ୍ଷାମୂଳକ ଭାବରେ ଏକ ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇଥିଲା। ଗାଡ଼ି କାଗଜପତ୍ର ପାଇଁ ଶତାଧିକ ଲୋକଙ୍କର ଭିଡ଼ ଲାଗିଥିଲା। ଗତକାଲି 450 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯାଇଥିଲା। ଆସନ୍ତା ଗୁରୁବାର ଆଉ ଏକ ଦିନିକିଆ କ୍ୟାମ୍ପ କରାଯିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମାଝୀ ସୂଚନା ଦେଇଛନ୍ତି। ଆସନ୍ତାକାଲିଠୁ କୋଣାର୍କ ପୁରୀ ବେଳାମାର୍ଗ ସ୍ଥିତ କୁଶଭଦ୍ରା ନଦୀ ମୁହାଣରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବ ପୂର୍ବ ଭାରତର ପ୍ରଥମ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ଏଥିପାଇଁ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ତେବେ ବେଳାଭୂମିରେ 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ପର୍ଯ୍ୟଟକମାନେ ପ୍ରକୃତିର ମଜା ନେବେ। ଆମ ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଉପଭୋଗ କରିବା ସହିତ ପର୍ଯ୍ୟଟକଙ୍କୁ ଆକର୍ଷିତ ଉଦ୍ଦେଶ୍ୟରେ ଆୟୋଜିତ ହେଉଛି ଏହି ରିଟ୍ରିଟ୍। ପର୍ଯ୍ୟଟକମାନଙ୍କ ପାଇଁ ରାତ୍ରି ରହଣି ଲାଗି premium, deluxe, royal villa, residential suite ଏଭଳି ସମୁଦାୟ 58ଟି ବିଳାସପୂର୍ଣ୍ଣ ଟେଣ୍ଟ କାର୍ଯ୍ୟ ଶେଷ ହୋଇଛି। ଏ ପର୍ଯ୍ୟଟକମାନଙ୍କ ଆମୋଦ ପ୍ରମୋଦ ପାଇଁ beach market, beach shack, food court, Odisha ମାନଚିତ୍ରର 3D, cultural stage, VIP gallery ଏବଂ ଜଳକ୍ରୀଡ଼ା ଆଦିର ଆୟୋଜନ କରାଯାଇଛି। କାଲିଠାରୁ ଦେଢ଼ ମାସ ବ୍ୟାପୀ ଚାଲିବ ଏହି କାର୍ଯ୍ୟକ୍ରମ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଆରମ୍ଭ କରିଥିଲେ ବହୁତ ଛୋଟ ସ୍କେଲରେ, ପ୍ରାୟ 3 ଦିନ ପାଇଁ, ବହୁତ ଅଳ୍ପ ଟେଣ୍ଟ ନେଇକରି। ବର୍ତ୍ତମାନ 4 ମାସ ପାଇଁ କରୁଛନ୍ତି ଓ 400 ଟେଣ୍ଟ ତାଙ୍କର ଅଛି। ଆମେ ଏଠି ଛୋଟ ଆକାରରେ କୋଣାର୍କରେ ଆରମ୍ଭ କଲୁ ଗୁଡ଼ାଏ କାରଣ ପାଇଁ। 50 ଲକ୍ଜରୀ ଟେଣ୍ଟସ୍, 50ଟା ଲକ୍ଜରୀ ଟେଣ୍ଟ ନେଇକି ଆମେ ଆରମ୍ଭ କରିଛୁ ଦେଢ଼ ମାସ ପାଇଁ। ନେକ୍ସଟ ଇୟରୁ ଆମେ ରେସ୍ପନ୍ସ ଦେଖିକରି ଡିସାଇଡ୍ କରିବୁ, ଡ୍ୟୁରେସନ୍ ହୁଏତ ବଢ଼ିପାରେ। ଆମେ ଚାହିଁବୁ ଏଇଟା ଆନୁଆଲି କରିବୁ, ଯେମିତି ରନ୍ ଉତ୍ସବ ହେଇ ଆସୁଛି।
ये सर बहुत सारी एक्टिविटीज़ हैं, ग्राउंड एक्टिविटीज़ हैं एंड एरो एक्टिविटीज़ हैं, जिसमें पैरामोटर है, ATV है और जेट्स की है वाटर स्पोर्ट्स के लिए और नाइट स्टे के लिए कैंपिंग है और ये टेंट वगैरह है।
ଫୁଲବାଣୀରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ ଏବଂ କର୍ମଚାରୀ ସଂଘ ଫୁଲବାଣୀ ଶାଖାର ବାର୍ଷିକ ବୈଠକ ଏବଂ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଦ୍ୟୁତ୍ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା, ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ କର୍ମଚାରୀଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି ଆଦି ବିଷୟ ଉପରେ ଆଲୋଚନା ହୋଇଥିଲା। ଏଥିସହିତ ଆସନ୍ତା 22 ଏବଂ 23 ତାରିଖ ଦିନ ପୁରୀରେ ହେବାକୁ ଥିବା ରାଜ୍ୟସ୍ତରୀୟ ବୈଠକକୁ କିଭଳି ସଫଳ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଶେଷରେ ଫୁଲବାଣୀ ଶାଖାର ନିର୍ବାଚନ ହୋଇଥିଲା। ପଞ୍ଚାନନ ପରିଡ଼ା ଫୁଲବାଣୀ ଶାଖାର ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ।
ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କର କ୍ଷେତ୍ରରେ ଯେଉଁ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ସେମାନେ ମୃତ୍ୟୁବରଣ କଲା ପରେ ସେମାନଙ୍କର ଉତ୍ତରାଧିକାରୀଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଉଥିବା ସ୍ଥଳେ ବିଦ୍ୟୁତ କ୍ଷେତ୍ରରେ ତାହା କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ଦାବି ଉପସ୍ଥାପନ କରିଛୁ।
କଟକ ଜିଲ୍ଲା ସାଲେପୁର ସିଦ୍ଧଗିରି ଆଶ୍ରମ ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ରାଜ୍ୟସ୍ତରୀୟ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ଅବସରରେ ଏକ ସମୂହ ଭାଗବତ ପଠନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଭିନ୍ନ ଆଶ୍ରମରୁ ବହୁ ସାଧୁସନ୍ଥଙ୍କ ସମେତ ବହୁ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଥିଲେ। ବାରିପଦାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଉତ୍ସବ। ଏହି ଅବସରରେ ପବିତ୍ର ମାଣବସା ଗୁରୁବାର ଦିନ ଶତାଧିକ ମହିଳା ସମୂହ ଲକ୍ଷ୍ମୀ ପୁରାଣ ପାଠ କରିଥିଲେ। ହରିହର ମନ୍ଦିରସ୍ଥିତ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରାଙ୍ଗଣରେ ଶତାଧିକ ମହିଳା ଯୋଗଦେଇ ଲକ୍ଷ୍ମୀ ପୁରାଣ ପାଠ କରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବନ୍ଧରାଗୁଡ଼ା ଗାଁରେ 50ଟି ଗରିବ ପରିବାରଙ୍କୁ ଆଶୁତୋଷ ପାଠୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମାଗଣାରେ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଆଶୁତୋଷ ପାଠୀ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଡାକ୍ତର ପ୍ରଦୀପ ମିଶ୍ର, ଜୟପୁର ଆକାଶବାଣୀର ଅଧିକାରୀ ରଘୁନାଥ ବିଶ୍ୱାଳ, ମୀନକେତନ ତ୍ରିପାଠୀ, ଡାକ୍ତର ରାଜେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାଁର ବହୁ ମହିଳା ଏବଂ ପୁରୁଷମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପକ୍ଷରୁ ମହିଳାଙ୍କର ସୁରକ୍ଷା ସମ୍ବନ୍ଧିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ମହିଳାଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯିବ ସେ ନେଇ କର୍ମଶାଳାରେ ଆଲୋଚନା କରାଯାଇଥିଲା। ଏହି ସଚେତନତା କର୍ମଶାଳାରେ କଲେଜ ଅଧ୍ୟକ୍ଷ ପ୍ରଫୁଲ୍ଲ ସେନାପତି, ମହିଳା ସେଲ୍ ଆବାହିକା କୃଷ୍ଣପ୍ରିୟା ସାହାଣୀଙ୍କ ସମେତ ଅଧ୍ୟାପିକା ମାନସୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ରିସୋର୍ସ ପର୍ସନ ଭାବରେ ଖଲିକୋଟ ୟୁନିଭର୍ସିଟି ମାସ୍ କମ୍ୟୁନିକେସନ ଏବଂ ମିଡିଆ ଟେକ୍ନୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ବନ୍ଦିତା ପଣ୍ଡା ଯୋଗ ଦେଇଥିଲେ। ସେ ମହିଳାମାନଙ୍କର ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ କହିବା ସହିତ ଆତ୍ମରକ୍ଷା ପାଇଁ ବିଭିନ୍ନ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।